ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ହେଲା, ଆନ୍ତର୍ଜାତୀୟ ମହିଳା ଦିବସ, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ତରଫରୁ ଆୟୋଜିତ ହେଲା। ସେଇ ସଭାରେ ଆମେ ଅନେକ ପ୍ରସ୍ତାବ ନେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 12ଟା ସମୟରେ ଆସି ଆମକୁ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିଲେ। କିନ୍ତୁ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଚାରୋଟି ସଂକଳ୍ପ ନେଲୁ, ଧନ୍ୟବାଦ ପ୍ରସ୍ତାବ ନେଲୁ। ପ୍ରଥମଟି ହେଲା ଯେ କାଲି ମାତ୍ର 2 ଦିନ ପୂର୍ବରୁ ଆନ୍ତର୍ଜାତୀୟ ମହିଳା ଦିବସର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ଉପହାର ଦେଲେ, ଭେଟି ଦେଲେ ଯେ ମିଶନ ଶକ୍ତିକୁ ଗୋଟେ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦେଲେ, ଯାହାକି ମହିଳାମାନଙ୍କର, SHG ମହିଳାମାନଙ୍କର, SHG ମାଆମାନଙ୍କର ତାଙ୍କର ଅର୍ଥନୈତିକ ସ୍ତରର ସୁଦୃଢ଼ୀକରଣ, ତାଙ୍କୁ ଆହୁରି ସାମାଜିକ ନିରାପତ୍ତା, ତାଙ୍କୁ ଆହୁରି ଅର୍ଥନୈତିକ ସ୍ୱାଧୀନତା ଦେବା ପାଇଁ ସାହାଯ୍ୟ କରିବ। ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯାହାକି ସରକାର ଏବଂ ମହିଳାମାନଙ୍କ ଭିତରେ ଗୋଟେ ଯୋଗସୂତ୍ର ରକ୍ଷା କରିବ, ଗୋଟେ ସେତୁ ଭାବରେ କାମ କରିବ। ସେଇଥିପାଇଁ ଆଜି ଅଗଣିତ ମହିଳାମାନଙ୍କ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ପ୍ରସ୍ତାବ ନେଲୁ। ଦ୍ୱିତୀୟ ପ୍ରସ୍ତାବ ହେଲା ଯେ ଆମର 5T ଯେଉଁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିରେ ଯେଉଁ ସ୍ୱଚ୍ଛତା ଆଜି ଆସିଛି, ଟ୍ରାନ୍ସପାରେନ୍ସି ଯେଉଁ ଆସିଛି ଏବଂ ଟାଇମ୍ ବାଉଣ୍ଡ ମ୍ୟାନରରେ ସମସ୍ତ ଅଧିକାରୀ କାମ କରୁଛନ୍ତି ଏବଂ ପ୍ରତ୍ୟେକ ବିଭାଗ ଲୋକଙ୍କ ତୃଣମୂଳ ସ୍ତରକୁ ପହଞ୍ଚି ପାରିଛି, ଲୋକ ତାର ସୁଫଳ ପାଇପାରିଛନ୍ତି। ଏଇ ଅନନ୍ୟ କାମ ଯେଉଁ କରିଛନ୍ତି, ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ଏବଂ ଦ୍ୱିତୀୟ କଥା, ଲୋକାୟୁକ୍ତ ସେ କଲେ। ଲୋକାୟୁକ୍ତରେ ମଧ୍ୟ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି। ତେଣୁ ତାଙ୍କୁ ଉଭୟ ପାଇଁ ଆଜି ଆମେ ଧନ୍ୟବାଦ ପ୍ରସ୍ତାବ ନେଲୁ, ତାଙ୍କୁ କୃତଜ୍ଞତା ଜଣାଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ, ନିର୍ବାଚନ ପରିପ୍ରେକ୍ଷୀରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମହିଳାଙ୍କ ପାଇଁ ଲଢ଼େଇ କରିବୁ, ଲୋକସଭାରେ କିପରି ଭାବରେ ତାଙ୍କର 33% ହେଇପାରିବ ଏବଂ ପାର୍ଲାମେଣ୍ଟରେ 33% କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପାରିଶ କରିଛନ୍ତି। ଏବଂ ଆମେ ନିଜେ ମଧ୍ୟ ବିଜୁ ଜନତା ଦଳ ଦେଇଛି, 33% ମହିଳାଙ୍କୁ ସୁଯୋଗ ଦେଇଛି ଲୋକସଭାରେ କରିବା ପାଇଁ। ଏବଂ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ନିହାତି ଭାବରେ ଅଛି ଯେ ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ, ଆହୁରି ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠିତ କରିବା ପାଇଁ ଏବଂ ତାଙ୍କର ଅର୍ଥନୈତିକ ସ୍ତରର ସୁଦୃଢ଼ୀକରଣ କରିବା ପାଇଁ।